ରମ୍ଭା ପୁରାତନ ଜଗନ୍ନାଥ ମନ୍ଦିର ନୂଆ ଟେକ୍ନୋଲୋଜିରେ 6 ଫୁଟ ଉପରକୁ ଉଠିବ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନୂଆ ବୈଷୟିକ ଜ୍ଞାନକୌଶଳରେ 250 ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିରକୁ 6 ଫୁଟ ଉପରକୁ ଉଠାଯିବ କାର୍ଯ୍ୟ ଚାଲୁ ରହିଛି। ଆଉ ଏଭଳି ମନ୍ଦିର ଉପରକୁ ଉଠିବା ଘଟଣା ଗଞ୍ଜାମ ଜିଲ୍ଲାର ରମ୍ଭା ସହରରେ ପ୍ରଥମ। ଏହି ଜଗନ୍ନାଥ ମନ୍ଦିର ବହୁ ପୁରାତନ ହୋଇଥିବା ବେଳେ ଗାଁରେ ରହିଥିବା ରାସ୍ତା ଦିନକୁ ଦିନ ମରାମତି କରାଯିବା ଫଳରେ ରାସ୍ତା ଉଚ୍ଚତା ବୃଦ୍ଧି ପାଉଛି। ଫଳରେ ଜଗନ୍ନାଥ ମନ୍ଦିରର ଚଟାଣ ସହ ଗାଁର ରାସ୍ତା ଏକ ପ୍ରକାରର ସମାନ ହୋଇଗଲାଣି। ଏଭଳି ହେବା ଫଳରେ ଆଗାମୀ ଦିନରେ ବର୍ଷା ହେଲେ ବର୍ଷା ପାଣି ମନ୍ଦିରରେ ପ୍ରବେଶ କରିବା ଏକ ପ୍ରକାରର କାରଣ ହୋଇଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଗ୍ରାମବାସୀ ଓ ମନ୍ଦିର କମିଟି ଜରୁରୀ ବୈଠକ କରି ମନ୍ଦିରକୁ ଆଉ 6 ଫୁଟ ଉଚ୍ଚତା କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ମନ୍ଦିରର ଉଚ୍ଚତା ବଢ଼ିବା ଫଳରେ ଆଉ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ ବର୍ଷା ପାଣି ଆସିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବିରୁଳିଗଡ଼ର ରାଜାଙ୍କ ଅମଳରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିରକୁ ଉପରକୁ ଉଠାଇବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଜଗନ୍ନାଥଙ୍କ ବିଗ୍ରହକୁ ମନ୍ଦିରକୁ ଲାଗି ରହିଥିବା ରଘୁନାଥ ମନ୍ଦିରରେ ଅସ୍ଥାୟୀ ରୂପେ ସ୍ଥାପନ କରାଯାଇଛି। ପୂର୍ବ ରୀତିନୀତି ଅନୁସାରେ ରଘୁନାଥ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ଜାରି ରହିଛି। ମନ୍ଦିର ଉପରକୁ ଉଠା କାର୍ଯ୍ୟ ଶେଷ ହେବା ପରେ 22 ପାହାଚ ମଣ୍ଡପ, ଅରୁଣ ସ୍ତମ୍ଭ ନିର୍ମାଣ କରାଯିବ। ନିର୍ମାଣ କରାଯିବା ସହିତ ମନ୍ଦିର ପୁନର୍ବାର ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମନ୍ଦିର କମିଟିର ସଦସ୍ୟ। ମନ୍ଦିର ଉପରକୁ ଉଠାଇବା କାର୍ଯ୍ୟ ନିମନ୍ତେ ହରିୟାଣାର ଟିଡିବିଡି ନାମକ ଏକ କମ୍ପାନୀର କର୍ମଚାରୀମାନେ ପହଞ୍ଚିଛନ୍ତି। କମ୍ପାନୀର 8 ଜଣ କର୍ମଚାରୀମାନେ ଏହି ମନ୍ଦିର ଉଠା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମନ୍ଦିରକୁ 3 ମାସ ମଧ୍ୟରେ 6 ଫୁଟ ଉଚ୍ଚତା ଉପରକୁ ଉଠାଯିବ। ମୋଟ 400 ଜଗମନ୍ଦିରକୁ ଉପରକୁ ଉଠାଇବା ନିମନ୍ତେ ବ୍ୟବହାର କରାଯିବ। ଯଦିଓ ମନ୍ଦିର ନିର୍ମାଣ ପୂର୍ବରୁ ଏକ ମ୍ୟାପ୍ ମାଧ୍ୟମରେ ନିର୍ମିତ କରାଯାଇଥାଏ, କିନ୍ତୁ ମନ୍ଦିରକୁ ଉପରକୁ ଉଠାଇବା ନିମନ୍ତେ କୌଣସି ମ୍ୟାପ୍ ଆବଶ୍ୟକ ପଡ଼ିନଥାଏ। ପ୍ରଥମେ ମନ୍ଦିରର ଚତୁଃପାର୍ଶ୍ୱକୁ କିଛି ତଳକୁ ଖୋଳା ଯାଇଥାଏ। ଏହାପରେ ଧୀରେ ଧୀରେ ସମାନ୍ତରାଳ ଭାବେ ଜଗକୁ ମନ୍ଦିର ତଳକୁ ଲଗାଯାଇ ମନ୍ଦିରକୁ ଉପରକୁ ଉଠାଯାଏ। ଏଭଳି ମନ୍ଦିରକୁ ଉଠାଇବା କାର୍ଯ୍ୟ ଅତ୍ୟନ୍ତ ସାବଧାନତାର ସହ କରିବାକୁ ପଡ଼ିଥାଏ। ଯେହେତୁ ଦୀର୍ଘ ବର୍ଷ ହେଲା ଏଭଳି ବିଭିନ୍ନ ମନ୍ଦିରଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ କୋଠାକୁ ଉପରକୁ ଉଠାଯାଇଛି, ତେଣୁ ଏହି ମନ୍ଦିରକୁ ମଧ୍ୟ ଉପରକୁ ଉଠାଇବାରେ ନିଶ୍ଚିତ ସଫଳ ହେବୁ ବୋଲି କହିଛନ୍ତି ମନ୍ଦିର ଉଠା କାର୍ଯ୍ୟରେ ଲାଗିଥିବା କର୍ମଚାରୀମାନେ। ଆସନ୍ତା 3 ମାସ ମଧ୍ୟରେ ମନ୍ଦିର 6 ଫୁଟ ଉପରକୁ ଉଠିଯିବା କାର୍ଯ୍ୟ ଶେଷ କରିବା ନିମନ୍ତେ କମ୍ପାନୀ ଲକ୍ଷ୍ୟ ରଖିଥିବା ବେଳେ ମନ୍ଦିର ଉଠା କାର୍ଯ୍ୟ ସାଙ୍ଗକୁ ଏହାର ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା ନିମନ୍ତେ ମନ୍ଦିର କମିଟି ଓ ଗ୍ରାମବାସୀମାନେ ପ୍ରସ୍ତୁତ ହୋଇଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।